କଟକ ଜିଲ୍ଲା ଆଠଗଡ଼ ବ୍ଲକ 55 ନମ୍ବର ରାଜପଥରେ ଭାରତୀୟ କଂଗ୍ରେସ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଉକ୍ତ ବନ୍ଦକୁ ସଫଳ କରିବା ପାଇଁ ଆଠଗଡ଼ ବ୍ଲକ କଂଗ୍ରେସ ତରଫରୁ ଖୁଣ୍ଟୁଣିଠାରେ ଜାତୀୟ ରାଜପଥ 55କୁ କଂଗ୍ରେସ କର୍ମୀମାନେ ସଫଳତାର ସହିତ ଅବରୋଧ କରିଥିଲେ। କଟକ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କିଶୋର ସାମନ୍ତରାୟ, ମୃତ୍ୟୁଞ୍ଜୟ ପଣ୍ଡା, ଅଶୋକ ଦାସ, ଶ୍ରୀନିବାସ ବାରିକ, ବିଭୂତି ଭୂଷଣ ଦାସ, ପ୍ରଶାନ୍ତ ସାହୁ, ଅମରେନ୍ଦ୍ର ପରିଡ଼ା, ରୋହିତ ମୁଦୁଲି, ଅମୂଲ୍ୟ ସାମନ୍ତରାୟ, ରଜନୀ ଜେନା, ସଚିଦାନନ୍ଦ ପଣ୍ଡା, ପଞ୍ଚାନନ ରାଉତ, ବଂଶୀଧର ବାରିକ, ଅଶୋକ ସେଠୀ, ପ୍ରତାପ ପରିଡ଼ା ଅଂଶଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
କିଶୋର ସାମନ୍ତରାୟ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ସାର୍, ଆଜି ଯେଉଁ ଏଇ ଯେଉଁ ଆପଣ ଯେଉଁ ଷ୍ଟ୍ରାଇକ୍ ଆପଣଙ୍କ ତରଫରୁ କରାଯାଇଛି, ଆପଣଙ୍କ କରାଯାଇଛି, ଏ ବିଷୟରେ କିଛି କହିବେ?
ଶୁଣନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସରକାରଙ୍କୁ 15 ଦିନ ଅଲ୍ଟିମେଟମ୍ ଦେଇଥିଲେ। ଯଦି 15 ଦିନ ଭିତରେ ସରକାର ତୈଳ ଦର ହ୍ରାସ କରିଥାନ୍ତେ, ତାହେଲେ ଆଜିର ଏଇ ଓଡ଼ିଶା ବନ୍ଦ ଆବଶ୍ୟକତା ନଥିଲା। ଯେହେତୁ ସେମାନେ କଲେନି, ତେଣୁ ସେଇ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି।
ଆପଣ ଡିମାଣ୍ଡ ଅଛି ଯେ ତେଲ ରେଟ୍ କମାଯାଉ ବୋଲି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଗୋଟେ ସାଧାରଣ ହିସାବ ଦେଉଛି, 30 ଟଙ୍କା 50 ପଇସା ହେଉଛି ବେସିକ୍ ପ୍ରାଇସ୍ ପେଟ୍ରୋଲର। କେନ୍ଦ୍ର ସରକାର ନେବେ 22 ଟଙ୍କା, ରାଜ୍ୟ ସରକାର ନେବେ 36 ଟଙ୍କା କର। ରାଜ୍ୟ ସରକାର ଚାହିଁଲେ ବନ୍ଦ କରିପାରିବେ, ଏଇଟା କମେଇ ଦେଇପାରିବେ, କେନ୍ଦ୍ର ସରକାର ଚାହିଁଲେ କମେଇ ଦେଇପାରିବେ। ଏକୁ ବି କଲେନି। ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ପୁରା ଭୁଷୁଡ଼ି ପଡ଼ିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ କୁଳମଣି ବରାଳ ଏବଂ ତାଙ୍କ ସାଥୀକୁ ହତ୍ୟା କରାଗଲା। ବିଭିନ୍ନ ପ୍ରମାଣ ସରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନିରବଦ୍ରଷ୍ଟା। ସଦାବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବ। ଆଇନ କୁଆଡ଼େ ବାଟ ପକିଲା, ସମୁଦ୍ରକୁ ଗଲା କି ମହାନଦୀ ଗଲା, ଆମେ ଜାଣିପାରୁନୁ। ଦୁଇଟା ଜିନିଷ, ଏଇସବୁ ମୂଲ୍ୟବୃଦ୍ଧି ସାଧାରଣ ଜନତାକୁ ପ୍ରବଳ ବାଧିଛି, କୃଷକକୁ ବାଧୁଛି, ଶ୍ରମିକକୁ ବାଧୁଛି, ଘରଣ୍ଟିକି ବାଧୁଛି। ଗ୍ୟାସର ପ୍ରତିଦିନ ମୂଲ୍ୟ ବୃଦ୍ଧି ପ୍ରତି ସପ୍ତାହରେ ହେଉଛି, ପ୍ରତିଦିନ ତୈଳର ମୂଲ୍ୟ ବୃଦ୍ଧି ହେଉଛି। ଏକୁ ଆମେ ବିରୋଧ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ଯୁବ କଂଗ୍ରେସର ଜଣେ, ଖୁଣ୍ଟୁଣି ଯୁବ କଂଗ୍ରେସର ଜଣେ ସଭ୍ୟ। ଆମର ଏଠି ଚାଲିଥିବା ଆମର ଉପରେ ବିଜେପି ସରକାର ଆଉ ଓଡ଼ିଶାରେ ବିଜେଡ଼ି ସରକାର, ଦୁଇ ଜଣଙ୍କ ମଧ୍ୟରେ ଚାଲିଥିବା ପ୍ରିୟାପ୍ରୀତି ତୋଷଣ ଆଉ ଡିଜେଲ, ପେଟ୍ରୋଲ ଏବଂ ଘରୋଇ ଅତ୍ୟାବଶ୍ୟକ LPG ଗ୍ୟାସ୍ର ଦର ବୃଦ୍ଧି ସାଙ୍ଗକୁ ଯେଉଁ ପ୍ରକାର ବୈମାତୃକ ମନୋଭାବ ଦେଖାଇଛନ୍ତି କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର, ଆଉ ତାଙ୍କୁ ଆମେ ଆମର ପ୍ରତିବାଦ କରି ଆମର PCC ସଭାପତି ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତ ଏବଂ ଆଠଗଡ଼ ML ଆମର ଅଛନ୍ତି ଉମାବାବୁଙ୍କର, ଉମାବଲ୍ଲଭ ରଥଙ୍କର ତତ୍ତ୍ୱାବଧାନରେ ଆମେ ସମସ୍ତେ କଂଗ୍ରେସ କର୍ମୀ ଏଠି ଏକାଠି ହେଇ ସଂଗଠନକୁ କେମିତି ସୁଦୃଢ଼ କରିବୁ ଆଉ ସମର୍ଥନ ସହ ଆମେ ଆଜି ବନ୍ଦ ଡାକରା ଦେଇଛୁ। 6 ଘଣ୍ଟିଆ, ସକାଳ 7ରୁ ଦିନ 1ରେ ଆମର 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆଉ ଏଠି କହିବାକୁ ଗଲେ ବି ଆମର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ବିଜେଡ଼ି ସରକାରଙ୍କର ଯେଉଁ ମାନେ ପ୍ରିୟାପ୍ରୀତି ତୋଷଣ, ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ମାନେ ଇଏ ହେଇଛି, ଦେଖାଦେଇଛି, ମାନେ ବହୁତ ଶୃଙ୍ଖଳା ମାନେ ଭୁଷୁଡ଼ି ପଡ଼ିଲାଣି।
ସାର୍, ଏ ଯେଉଁ ସାର୍, ଯେଉଁ ଡିଜେଲ ପ୍ରତି ଯେଉଁ ଏ ଯେଉଁ କରାଯାଇଛି ଆଜି, ତ ଆପଣ ଭାବୁଛନ୍ତି ଏଇଟା କମିପାରିବ କି?
ଶାସନ ଭାର ବି ଭୁଷୁଡ଼ି ପଡ଼ିଲାଣି।
ଏଇ ପ୍ରତିବାଦ କି କମିପାରିବ କି ଆଜ୍ଞା?
କମି ପାରିବ କି ନ କମି ପାରିବ, ଏଇଟା ସମୟ କହିବ, ଏଇଟା ଆମେ ତ କହିପାରିବାନି। ଯେହେତୁ ଯଦି ନ କମିଲା ବି ପ୍ରାଇସ୍ ଡେଲି ହାଇକ୍ ହେଉଛି, ପ୍ରାଇସ୍ ଡେଲି, ଡିଜେଲ ହଉ, ପେଟ୍ରୋଲ ହଉ, LPG ହଉ, ନହେଲେ ବି ଆମେ ଆଗକୁ ଆହୁରି ସଂଗଠନ ଦୃଢ଼ କରାହେଇକି ଆମେ ରୂପ ଧାରଣ କରିବ। ଆଉ ମାନେ 6 ଘଣ୍ଟିଆ କ'ଣ ଧାରଣା ଦିଆହେଇଛି, ଆମେ ପୁରା ଧାରଣା ଦେବୁ, ପୁରା 24 ଘଣ୍ଟିଆ ଧାରଣା ଦେବାକୁ ଆମେ ସମସ୍ତେ ବି ଉପଯୁକ୍ତ ତିଆର ଅଛୁ।
କଟକ ଜିଲ୍ଲା ଖୁଣ୍ଟୁଣିରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।